ଫୋପାଡ଼ି ଦେଇକି ପଳେଇ ଆସିଛନ୍ତି। ନୟାଗଡ଼ରେ ଗୋଟେ କ୍ଲିନିକ୍ କରିଛି।
ହୁଁ।
କ୍ଲିନିକ୍ରୁ ସାରିକିରି ଗାଁକୁ ଫେରୁଥିଲା।
ଆଜ୍ଞା।
ଏପଟୁ ସେ ନୟାଗଡ଼ ପଟୁ ଯାଉଥିଲା, ସେପଟୁ ଏସ୍ପିଙ୍କ ଗାଡ଼ି ଆସୁଥିଲା ବହୁତ ରସ୍ରେ ରେସ୍ରେ ଆସୁଥିଲା।
ହୁଁ।
ପଛପଟୁ ସାରେ ବାଡ଼େଇ ଦେଲେ, ଇଏ ପଡ଼ିଲା, ପଡ଼ିଗଲା, ଛିଟିକି ହେଇକି ପଡ଼ିଛି। ସାରେ ସେ ଗାଁ ଲୋକ ଯେଉଁ ବରକୋଳିରେ ମାଡ଼ ଅଛି, ଗାଁ ଲୋକ ସମସ୍ତେ ଡାକୁଛନ୍ତି ସାର୍ ରହନ୍ତୁ ରହନ୍ତୁ ବୋଲି, ରଖ ରଖ ଗାଡ଼ି ବୋଲି, ମାନିଲେନି, ସେ ପଳେଇ ଆସିଲେ।
କେତେ ସମୟ ଘଟଣା ହେଲା?
ଘଟଣା ସାର୍ ଆମେ ଘଣ୍ଟେ ପରେ ଆମ ଘରକୁ ଖବର ଗଲା, ଘଣ୍ଟେ ପରେ ଆସିଲା, ଆସିକି ଆମ ପିଲା ଏମିତି ପଡ଼ିଛି। ସାର୍ ଆମ୍ବୁଲାନ୍ସ ଟିକେ ନାହିଁ, ଅଟୋରେ ଆମେ ତାକୁ ଆଣିଲୁ।
ଅଭିଯୋଗ କ'ଣ କରିବେ ସରକାରଙ୍କୁ?
ସରକାରଙ୍କ ପାଖରେ ଅଭିଯୋଗ କରିବୁ, ଆମ ଯେଉଁ ପୋଲିସ ଚାକିରି କରିଛନ୍ତି ସାରେ, କ'ଣ ମୋ ପିଲାର ଜୀବନ ନେଇଗଲେ, ଗୋଟେ ସଂସାର ମାନେ ଭାଙ୍ଗିଦେଲେ।
ତଥାପି ଏତେ ଦୁଃଖ କଷ୍ଟ ରହିକି କ'ଣ ଚାହୁଁଛନ୍ତି? କ'ଣ ଟୋଟାଲ ଇଏ ଆପଣଙ୍କର ଇଏଟା ଅଛି, କ'ଣ କରିବେ ଆଗକୁ? ଏଫଆଇଆର୍ ଦେବେ ନା କ'ଣ କରିବେ?
ସାର୍ ଏଫଆଇଆର୍ ଦେବୁ କି କ'ଣ କରିବୁ ସାର୍? ମୁଁ ତ ମାନେ ସ୍ତ୍ରୀ ଲୋକ, ମୋ ଘରର ଗାର୍ଡ଼ିଆନ୍ ଅଛନ୍ତି, ମୋ ଭାଇ ଏକା ଅଛନ୍ତି, ମୁଁ ତାର ପିଉସୀ ନାନୀ ହେବି ହେଲା। ମୋ ଭାଇ ଅଛି, ମୋର ବାପା ଜଣେ ଅଛନ୍ତି, 90 ବର୍ଷର ବାପା ଅଛନ୍ତି, ସେମାନେ ଯାହା ଡିସିସନ୍ ନେବେ।
ଏଇଟା।
ନା, ଏଇଟା ନୁହଁ, ଏଇଟା।